ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଯଦି ନୋଟିଫିକେସନ୍ ଆସୁଛି, ଯଦି ଆପଣଙ୍କର ପରୀକ୍ଷା ହେଉଛି, ତାହେଲେ ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ ଏବଂ ସିଲାବସ୍ରେ କ'ଣ ନୂଆ ଯୋଡ଼ାଯିବ? ଦ୍ୱିତୀୟରେ ଆପଣଙ୍କର OSSTETରେ ଯେହେତୁ ମାର୍କ ରିଡ୍ୟୁସ୍ ହେଇଛି, ସେହି ଅନୁସାରେ OTETରେ ମାର୍କ କମିବ ନା ନାହିଁ, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି ଏହି ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଦେଖନ୍ତୁ ଆପଣମାନେ, ପ୍ରଥମେ ଆମେ ସିଲାବସ୍ କଥା ଆଲୋଚନା କରିବା। ତ ଦେଖନ୍ତୁ, ମୋଷ୍ଟ ପ୍ରୋବାବଲି ଚାନ୍ସ ଯାହା ଅଛି ଆପଣଙ୍କର ସିଲାବସ୍ରେ, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି ପେପର 1 କଥା ଯଦି ଆମେ କହିବା, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରେ 30 ମାର୍କର କ୍ୱଶ୍ଚେନ୍ ଆସିବ। ଓଡ଼ିଆ ଆପଣଙ୍କର ଯାହାକି ସବଜେକ୍ଟରୁ ଆପଣଙ୍କର ଆସିଲା 30 ମାର୍କ, ଇଂଲିଶରୁ ଆସିଲା ଆପଣଙ୍କର 30 ମାର୍କ। ତାପରେ ଆପଣ ଯଦି ଦେଖିବେ, ଯେଉଁମାନେ ପେପର 2 ଦେଉଛନ୍ତି ସେମାନଙ୍କ କଥା ଯଦି ଦେଖିବେ, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ, ସେମାନଙ୍କର ମ୍ୟାଥମେଟିକ୍ସ ସାଇନ୍ସରୁ ଆସିବ 60 ମାର୍କ। ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ପେପର 2ରେ, ସେମାନଙ୍କର ସୋସିଆଲ ସାଇନ୍ସରୁ ଆସିବ 60 ମାର୍କ। ତ ମୋଟରେ ଆପଣଙ୍କର 150 ମାର୍କର ପରୀକ୍ଷା ଦେବାର ଅଛି। ତ ବୋଥ୍ ପେପରରେ, ପେପର 1 ହେଉ ବା ପେପର 2 ହେଉ, ଆପଣଙ୍କର ଯାହାକି SEBC, ଆପଣଙ୍କର SC ଆଉ ଆପଣଙ୍କର ST ପିଲାମାନଙ୍କର ଆପଣଙ୍କର ପାସ୍ ମାର୍କ ବର୍ତ୍ତମାନ ସମୟରେ ଅଛି 75 ମାର୍କ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ବର୍ତ୍ତମାନ ସମୟରେ ପାସ୍ ମାର୍କ ଅଛି 90 ମାର୍କ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ପ୍ରଥମରେ ଆମେ ବିଚାର କରିବା ଯେ ପାସ୍ ମାର୍କ ଆପଣଙ୍କର କମିବ ନା ନାହିଁ ବା କ୍ୱାଲିଫାଇଂ ମାର୍କ ଆପଣଙ୍କର କମିବ ନା ନାହିଁ। ତାପରେ ଆମେ ସିଲାବସ୍ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା, କ'ଣ ନୂଆ ସିଲାବସ୍ ଆସିପାରେ। ଦେଖନ୍ତୁ, ଆପଣମାନେ ଜାଣନ୍ତି 2021ରେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବାହାରିଛି, CHT ନିଯୁକ୍ତି ଦୁଇ ଦୁଇ ଥର ବାହାରିଲା। କାରଣ କ'ଣ ନା ପ୍ରଥମ ଥର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବାହାରିଲା, ଯେଉଁଥିରେ କି ପିଲାମାନେ କ'ଣ ହେଲେ ନା ପାସ୍ କରିପାରିଲେ ନାହିଁ, ଯାହାକି ଆପଣଙ୍କର କ'ଣ ନା OSSTET। OSSTET pass କରିପାରିଲେ ନାହିଁ ବୋଲି ସେମାନେ କ'ଣ କଲେ ନା ଡିସ୍କ୍ୱାଲିଫାଇ ହେଲେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ। That's Y ସେମାନଙ୍କର ବହୁତ ଗୁଡ଼ିଏ ପଦବୀ ଭ୍ୟାକେନ୍ସି ପଡ଼ିଲା। ସେଇ ଅନୁସାରେ ଆମେ ଯଦି ଦେଖିବା, ଯାହାଫଳରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାସ୍ ହେବା ପାଇଁ ପୁଣି ଥରେ OSSTET କରାଗଲା, ଯେଉଁଥିରେ କି ଆପଣଙ୍କର କ୍ୱାଲିଫାଇଂ ମାର୍କକୁ ରିଡ୍ୟୁସ୍ କରାଗଲା। କିନ୍ତୁ OTET ଆପଣଙ୍କର ଯେଉଁ କହୁଛନ୍ତି, ଆପଣଙ୍କର ଜେଟି ନିଯୁକ୍ତି ପୂର୍ବରୁ OTET ବାହାରୁଛି। ତ ଜେଟି ନିଯୁକ୍ତିରେ ଆପଣଙ୍କର ପ୍ରକୃତରେ ପଦବୀ ଯେତେ ଅଛି, ଆଶାୟୀ ତାଠାରୁ ଅଧିକ ଅଛନ୍ତି। ସେହି ଅନୁସାରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବର୍ତ୍ତମାନ ସମୟରେ ଆପଣଙ୍କର କୌଣସି ବି କେହି ବି କହିପାରିବେନି ଯେ ଆପଣଙ୍କର ମାର୍କ ରିଡ୍ୟୁସ୍ କରାଯିବ ବୋଲି। କିନ୍ତୁ ତଥାପି ମୋଷ୍ଟ ପ୍ରୋବାବଲି ମେ ବି କମିପାରେ। କିନ୍ତୁ ଆମେ ଯଦି 90% କହିପାରିବା ଯେ ଆପଣଙ୍କର ଯେହେତୁ ଜେଟି ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେହେତୁ ଜେଟି ନିଯୁକ୍ତିରେ ଆଶାୟୀ ପାଇଁ ଆଶାୟୀ ସଂଖ୍ୟା ବହୁତ ଅଧିକ ଅଛନ୍ତି, ତେଣୁ ଆପଣଙ୍କର OTETର ମାର୍କ କମିବାର ଚାନ୍ସ ହିଁ ଉଠୁନି। ବାକି ପରବର୍ତ୍ତୀ ଅବସ୍ଥାରେ ଅଫିସିଆଲ ନୋଟିସ୍ ଆସିଲେ ଆମେ ଜାଣିପାରିବା ପ୍ରକୃତରେ କମିବ ନା ନାହିଁ। ଆଉ ଗୋଟେ ବଡ଼ କଥା, ପୁରା ସିଲାବସ୍ ମୁଁ ଆପଣମାନଙ୍କୁ PDF ସହ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଛି। ଆଜି ମଧ୍ୟ PDF file ଆପଣଙ୍କୁ ପୁଣି ଥରେ ମୁଁ ସେଣ୍ଡ କରିଦେଉଛି। କିନ୍ତୁ ଯଦି ଆପଣଙ୍କର ନୂଆ ଯଦି ଆପଣଙ୍କର ସିଲାବସ୍ ଆସୁଛି, ଯେଉଁଥିରେ ଆପଣଙ୍କର ଦୁଇଟି ଜିନିଷ ଟିକେ ଏକ୍ସଟ୍ରା ପଢ଼ି ଦିଅନ୍ତୁ। ଗୋଟେ ହେଉଛି ଆପଣଙ୍କର ICT, କାରଣ ICT ଆପଣଙ୍କର ଦେଖିଥିବେ ସିଟି ବହିରେ ଅଛି, ଯାହାକି ଆପଣଙ୍କର ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଆପଣଙ୍କର ଯାହାକି ରହିଛି। ତ ICT ଅର୍ଥାତ୍ କମ୍ପ୍ୟୁଟରରୁ ଟିକେ ନଲେଜ, ବେସିକ୍ ନଲେଜ। ପୁରା ଆମେ କମ୍ପ୍ୟୁଟର ଇଞ୍ଜିନିୟର କୋର୍ସ କରିବା ନାହିଁ, ଆମକୁ OTET pass ହେବାର ଅଛି। ଗୋଟିଏ ଦୁଇଟି କ୍ୱେଶ୍ଚନ୍ ମୋଷ୍ଟ ପ୍ରୋବାବଲି ଆସିପାରେ। ତେଣୁ ଯେହେତୁ ବହିରେ ଯେତିକି ସିଟି ବହିରେ ଅଛି ICT ଚାପ୍ଟରରେ, ଆପଣମାନେ ଟିକେ ପଢ଼ନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର କରେଣ୍ଟ ଆଫେୟାର ନିଶ୍ଚିତ ରୂପରେ 2 ମାର୍କରୁ 3 ମାର୍କ ଆପଣଙ୍କର ପଡ଼ିବ। କରେଣ୍ଟ ଆଫେୟାର ସବୁ ଜାଗାରେ, ଯେଉଁ ଷ୍ଟାଟିଷ୍ଟିକ୍ ସବୁ ଜାଗାରେ ପଡ଼ୁଛି, ଆପଣଙ୍କର ସିଲାବସ୍ ଥାଉ ବା ନଥାଉ, କରେଣ୍ଟ ଆଫେୟାର ଆପଣଙ୍କର ନିଶ୍ଚିତ ପଢ଼ିବା ପାଇଁ ପଡ଼ିବ। ଯେମିତିକି ମେନଲି ମୁଁ ଦୁଇ ତିନିଟା ପଏଣ୍ଟ ଆପଣଙ୍କ ଆଗରେ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଯେମିତି ଆପଣମାନେ କୋଭିଡ଼-19କୁ ନେଇ ପଢ଼ନ୍ତୁ, ରୁଷିଆ ୟୁକ୍ରେନ୍ କଥା ନେଇ ଟିକେ ଟିକେ ଖାଲି ଜାଣିଥାନ୍ତୁ ଯେ ନ୍ୟୁଜ୍ରେ ଯାହା ଘଟଣା ସବୁ ଘଟୁଛି, ଯେମିତିକି ରୁଷିଆର ବର୍ତ୍ତମାନର ଆପଣଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି, ଆପଣଙ୍କର ୟୁକ୍ରେନ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି, କିଏ କାହାକୁ ସମର୍ଥନ କରୁଛନ୍ତି, ଏମିତି ବେସିକ୍ ନଲେଜ ଟିକେ ଆପଣ ଜାଣିବା ନିହାତି ଦରକାର, ଯେହେତୁ ଆପଣ ଗୋଟେ ଟିଚର ହେବା ପାଇଁ ଯାଉଛନ୍ତି, ଆପଣ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ ଏହା ବ୍ୟତୀତ ଆପଣଙ୍କର ବାହାରୁ ଆଉ କିଛି ବି କ୍ୱଶ୍ଚେନ୍ ଆସିବନି। ଯାହା ହିଁ PDF ଅଛି ଆପଣଙ୍କର, ସେଇ ଅନୁସାରେ ଆପଣଙ୍କର କ୍ୱଶ୍ଚେନ୍ ଆସିବ। ସାଇନ୍ସ ପିଲାମାନଙ୍କର ପେପର 2 କଥା କୁହନ୍ତୁ କିମ୍ବା ଆର୍ଟ୍ସ ପିଲାମାନଙ୍କର ପେପର 2 କଥା କୁହନ୍ତୁ, ତେଣୁ ଏହା ବାଦ ଆଉ ବାହାରୁ କିଛି ବି କ୍ୱଶ୍ଚେନ୍ ଆସିବ ନାହିଁ ଆଜ୍ଞା। ଏମିତି ହିଁ ପଢ଼ନ୍ତୁ। ପେଡ଼ାଗୋଜି ପାଇଁ ମୁଁ ସବୁବେଳେ କହିଛି, ଆପଣମାନେ ସିଟି ବହିକୁ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ଆପଣଙ୍କର କଣ୍ଟେଣ୍ଟ କଥା କହୁଛନ୍ତି, NCERT ପ୍ୟାଟର୍ନରେ ଆମର ଓଡ଼ିଆ ବହି ଯାହା ଅଛି, ବିଶେଷ କରି ଆପଣଙ୍କର 7, 8, 9, 10।
କ୍ଲାସ୍ ବହି ପୁରା କଣ୍ଟେଣ୍ଟ ପାଇଁ ପଢ଼ିବା ପାଇଁ ପଡ଼ିବ। ପ୍ରତିଟି ବିଷୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ତାହେଲେ ସକ୍ସେସ୍ ନିଶ୍ଚିତ ପାଇବେ। ଏମିତି ଭାବିବେନି ଯେ ଆମର କାଷ୍ଟ ଅଛି, ଆମେ 75 ମାର୍କ ଇଜିଲି ନେଇ ଆସିବା, ମାଇନସ୍ ମାର୍କିଂ ନାହିଁ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।